ଶିକ୍ଷା ବ୍ୟବସ୍ଥାରେ ହେଉଛି ବ୍ୟାପକ ଦୁର୍ନୀତି। କଲେଜ ଆଡମିସନ ପାଇଁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି ସିଟ୍। ବିନା ପରୀକ୍ଷାରେ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଗୋଟିଏ ସିଟ୍କୁ 20 ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି ଦଲାଲ। ତେବେ କେତେ ଦିନ ଚାଲିବ ଏହି ଦୁର୍ନୀତି? ମେଡିକାଲ କଲେଜରେ ନାଁ ଲେଖାଇବା ପାଇଁ ହେଉଥିବା ପ୍ରବେଶିକା ପରୀକ୍ଷା ନିଟ୍ରେ ହୋଇଛି ବ୍ୟାପକ ଦୁର୍ନୀତି। ଏହି ଦୁର୍ନୀତି ସହ ଜଡ଼ିତ ଗୋଟିଏ ବଡ଼ ତଥ୍ୟ ଆଜି ସାମ୍ନାକୁ ଆସିଛି। ମେଡିକାଲ କଲେଜରେ ଆଡମିସନ ପାଇଁ ଆଶାୟୀଙ୍କୁ ଦେବାକୁ ପଡ଼ିଛି ଲକ୍ଷାଧିକ ଟଙ୍କା। ବିନା ପରୀକ୍ଷାରେ ଦଲାଲମାନେ ଆଶାୟୀଙ୍କୁ ଗୋଟିଏ ଗୋଟିଏ ସିଟ୍ 20 ଲକ୍ଷ ଟଙ୍କାରେ ବିକ୍ରି କରିଛନ୍ତି। ତଦନ୍ତ ବେଳେ ସିବିଆଇ ଏପରି ଚାଞ୍ଚଲ୍ୟକର ତଥ୍ୟ ବିଷୟରେ ଜାଣିବାକୁ ପାଇଛି। ସିବିଆଇ ସୋମବାର ନିଟ୍ ପରୀକ୍ଷାରେ ହୋଇଥିବା ଦୁର୍ନୀତି ଘଟଣାରେ 8 ଜଣଙ୍କୁ ଗିରଫ କରିଥିଲା। ଏବେ ସିବିଆଇ 5 ରାଜ୍ୟରେ ଆଶାୟୀଙ୍କଠାରୁ ଟଙ୍କା ନେଇ ମେଡିକାଲ ସିଟ୍ ଯୋଗାଇ ଦେବାର କାମ କରୁଥିବା ଗୋଟିଏ ରାକେଟ୍ ବିଷୟରେ ଜାଣିବାକୁ ପାଇଛି। ସିବିଆଇ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଏହି ରାକେଟ୍ର ସଦସ୍ୟମାନେ ଆଶାୟୀଙ୍କ ସହ ଗୋଟିଏ ଗୋଟିଏ ମେଡିକାଲ ସିଟ୍ ପାଇଁ 20 ଲକ୍ଷ ଟଙ୍କାର ଡିଲ୍ କରୁଥିଲେ। ଏହା ମଧ୍ୟରୁ ଜାଲ୍ ପରୀକ୍ଷାର୍ଥୀ ସାଜି ନିଟ୍ ପ୍ରଶ୍ନପତ୍ରର ସମ୍ମୁଖୀନ ହେଉଥିବା ପିଲା 5 ଲକ୍ଷ ଟଙ୍କା ନେଉଥିଲେ। ବାକି ଟଙ୍କା ମଧ୍ୟସ୍ଥି ଓ ରାକେଟ୍ରେ ଥିବା ଅନ୍ୟ ସଦସ୍ୟମାନେ ଭାଗ ବାଣ୍ଟି ନେଉଥିଲେ। ସୋମବାର ସିବିଆଇ ଦିଲ୍ଲୀର ନକଲି ପରୀକ୍ଷାର୍ଥୀ ସାଜି ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ରର ସମାଧାନ କରିଥିବା 6 ଜଣଙ୍କ ସମେତ ମୋଟ 8 ଜଣଙ୍କୁ ଗିରଫ କରିଥିଲା। ଏହି ରାକେଟ୍ର ମାଷ୍ଟରମାଇଣ୍ଡ ହେଉଛି ସଫଦରଜଙ୍ଗରେ ରହୁଥିବା ସୁନୀଶ ରାଜନ। ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସୁନୀଶ ହିଁ ନକଲି ପରୀକ୍ଷାର୍ଥୀଙ୍କୁ ଯୋଗାଡ଼ କରୁଥିଲା ଓ ଆଶାୟୀଙ୍କଠାରୁ ଟଙ୍କା ଗ୍ରହଣ କରୁଥିଲା। ଦିଲ୍ଲୀ ବ୍ୟତୀତ ଏହି ରାକେଟ୍ ସଦସ୍ୟମାନେ ବିହାର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ହରିୟାଣାରେ ମଧ୍ୟ ସକ୍ରିୟ ଥିବା ସିବିଆଇ ସୂତ୍ରରୁ କୁହାଯାଇଛି। ତେବେ ଶିକ୍ଷା ବ୍ୟବସ୍ଥାର ଏହି ଦୁର୍ନୀତିକୁ ଯଦି ରୋକା ନଯାଏ, ତେବେ ଦେଶର ଶିକ୍ଷା ଭବିଷ୍ୟତ ଖୁବ୍ ଶୀଘ୍ର ଅନ୍ଧାରକୁ ଚାଲିଯିବ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।